ହୋଟେଲରେ ଖରାପ ଡାଲି ଖାଇବା ପରେ ରାଗିଗଲେ ବିଧାୟକ ବାବୁ। ଗାମୁଛା ପିନ୍ଧି ଆସି କର୍ମଚାରୀଙ୍କ ମୁହଁକୁ ମୁହଁକୁ ମାରିଲେ ମାଡ଼। ଭାଇରାଲ ହେଲା ଭିଡିଓ, ନିଜ ଷ୍ଟାଇଲ ଦେଖାଇଲେ ବିଧାୟକ। ହୋଟେଲରେ ଖରାପ ଖାଦ୍ୟ ଖାଇବା ପରେ ବିଧାୟକଙ୍କ ରାଗ ଉପର ମୁହାଁ। ଗାମୁଛା ପିନ୍ଧି ଆସି ହୋଟେଲର କର୍ମଚାରୀଙ୍କୁ ମାରିଲେ ମାଡ଼। ଦେଖିବା ପାଇଁ ମିଳିଲା ଶିବସେନା ବିଧାୟକଙ୍କ ୟୁନିକ୍ ଷ୍ଟାଇଲ। ମହାରାଷ୍ଟ୍ରର ଶାସକ ଶିବସେନା ବିଧାୟକ ସଞ୍ଜୟ ଗାୟକୱାଡ ମୁମ୍ବାଇର ଏକ ହୋଟେଲର କର୍ମଚାରୀଙ୍କୁ ବାସି ଡାଲି ଦେବା କାରଣରୁ ମାଡ଼ ମାରିଛନ୍ତି। ଏହି ଘଟଣା ବୁଲଢାନା ବିଧାୟକ ଗାୟକୱାଡରେ କହିଛନ୍ତି ଯେ ତାଙ୍କୁ ବାସି ଖାଦ୍ୟ ଦିଆଯାଇଥିଲା, ଯେଉଁଥିରେ ଡାଲି ଗନ୍ଧଉଥିଲା। ସେ ନିଶ୍ଚିତ ଭାବେ ମହାରାଷ୍ଟ୍ର ବିଧାନସଭାର ଚଳିତ ମୌସୁମୀ ଅଧିବେଶନରେ ଏହି ପ୍ରସଙ୍ଗ ଉଠାଇବେ। ତେବେ ଯାହା ଜଣାପଡ଼ିଛି, ବିଧାୟକ ସଞ୍ଜୟ ଗାୟକୱାଡ ହୋଟେଲର କର୍ମଚାରୀଙ୍କୁ ଡାଲି ମାଗିଥିଲେ। ଡାଲି ସହ ରୁଟି ଏବଂ ଅନ୍ୟ ଏକ ଭେଜ୍ ତରକାରୀ ମଧ୍ୟ ମାଗିଥିଲେ। ହେଲେ ଯେତେବେଳେ ସେ ଡାଲି ଖୋଲି ଖାଇବା ପାଇଁ ଆରମ୍ଭ କରିଥିଲେ, ସେତେବେଳେ ଡାଲିଟି ଗନ୍ଧ ହେଉଥିଲା। ଆଉ ଏହା ଦେଖି ତୁରନ୍ତ ରାଗି ଯାଇଥିଲେ ବିଧାୟକ। ସଙ୍ଗେ ସଙ୍ଗେ ବିଧାୟକ ଅଣ୍ଟାରେ ଗାମୁଛା ଗୁଡ଼ାଇ କ୍ୟାଣ୍ଟିନ୍ରେ ଆସି ପହଞ୍ଚିଥିଲେ ଏବଂ ଡାଲି ତିଆରି କରିଥିବା କର୍ମଚାରୀଙ୍କୁ ପଚାରିବାକୁ ଲାଗିଲେ, ଯେଉଁଥିରେ କର୍ମଚାରୀମାନଙ୍କୁ ଡାଲିର ଗନ୍ଧ ଶୁଙ୍ଘିବା ପାଇଁ ମଧ୍ୟ ବାଧ୍ୟ କରିଥିଲେ। ଆଉ ଡାଲି ତିଆରି କରିଥିବା କର୍ମଚାରୀଙ୍କୁ ଡାକି ମାଡ଼ ମାରିଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଛି। ତେବେ ଏହି ଘଟଣାରେ ବିଧାୟକ ସଞ୍ଜୟ ଗାୟକୱାଡ ଟିକେ ହେଲେ ବି ଅନୁତାପ କରିନାହାନ୍ତି ଆଉ କହିଛନ୍ତି, ଏହା ହେଉଛି ଲୋକଙ୍କ ଜୀବନର କଥା। ଏତିକି ନୁହଁ, ପୂର୍ବରୁ ମଧ୍ୟ ଏହି ହୋଟେଲରେ ବାରମ୍ବାର ବାସି ଚିକେନ, ବାସି ରୁଟି ଦେବାର କଥା ସାମ୍ନାକୁ ଆସିଛି। ତେବେ ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନେକ ବିଧାୟକଙ୍କୁ ପ୍ରଶଂସା କରୁଥିବା ବେଳେ ଅନେକ ଦୋଷ ମଧ୍ୟ ଦେଉଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।